ଚଗଲା, ଏ ଚଗଲା, ଆସେ ଖାଇବୁ।
ଯାଉଛି ଯାଉଛି। ଆଇ, ମାଛ ଭଜା ଟିକେ କଲୁନି, ପଖାଳ ସାଙ୍ଗକୁ ବଢିଆ ଲାଗିଥାନ୍ତା।
ହଇରେ ପାଗେଳା, ଶ୍ରାବଣ ମାସରେ କିଏ ଆଇଁଷ ଖାଏ କିରେ?
ତାହେଲେ ମାଛ ଦୋକାନୀ କଣ ପ୍ରଦର୍ଶନୀ କରିବାକୁ ମାଛ ଧରିକି ବସିଛନ୍ତି?
ଯିଏ ଶ୍ରାବଣ ମାସ ନ ପାଳୁଛି ସିଏ ଖାଉଛି, ହେଲେ ଅଜା ପରା ପ୍ରତ୍ୟେକ ବର୍ଷ ବୋଲବମ୍ ଯାତ୍ରା କରନ୍ତି। ଆମ ଘରେ କଣ ଆଇଁଷ ପଶିବ?
ଏ, ମୁଁ ତ ଏ ପରମାଣୁ ବମ୍ କଥା ଶୁଣିଛି, ହେଲେ ବୋଲ ବମ୍ ଟା ଗୋଲ ନା ଚେପ୍ଟା ମୁଁ ତ କେବେ କାହିଁ ଦେଖିନି।
ଆହା, ଆରେ ବୋକା, ଏ ବୋଲବମ କଣ ଦେଖିବା ଜିନିଷ ହେଇଛି ଯେ ଏ ଗୋଲ ଚେପଟା ଦେଖାଯିବ? ଆରେ ବୋଲବମ ଯାତ୍ରା ହଉଛି ଭଗବାନ ଶିବଙ୍କର ଏକ ବ୍ରତରେ।
ଆଚ୍ଛା ଆଚ୍ଛା, ଆଇ ଯେମିତି ତା ବାହୁରେ ଗୋଟିଏ ବ୍ରତ ବାନ୍ଧିଛି, ତୁମେ ବି ହାତରେ ଗୋଟେ ବ୍ରତ ବାନ୍ଧିକି ବୁଲିବ।
ଆହା, ଏଇଟା ଜମା ଛାଡ଼ିବା ପିଲା ନୁହଁ ଆଉ। ହଉ, ମୁଁ କହୁଛି, ମନ ଦେଇ ଶୁଣୁ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ରତଧାରୀମାନେ ଶିବଙ୍କ ଭକ୍ତିରେ ଡୁବି ରୁହନ୍ତି। ଆଉ ଏଇ ମାସର ପ୍ରତ୍ୟେକ ସୋମବାର ଦିନ ବ୍ରତଧାରୀମାନେ ନଦୀରୁ ଜଳ ନେଇ ଶିବଲିଙ୍ଗରେ ଢାଳିଥାନ୍ତି। ଏହାକୁ ମହାଦେବ ଜଳାଭିଷେକ କୁହାଯାଏ, ବୁଝିଲୁ? ଏ ନଦୀରୁ ଜଳର ବାହୁଙ୍ଗି କାନ୍ଧେଇ ଶିବ ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ବୋଲବମ ଯାତ୍ରା କୁହନ୍ତି। ଏଥର ବୁଝିପାଇଲୁ ତ?
ଅଜା, ତୁମେ ବୁଝେଇବ ଆଉ ମୁଁ ପୁଣି ଅବୁଝା ରହିବି? ହଉ ଠିକ ଅଛି, ମାସ ଯାକ ଆଇଁଷ ନ ଖାଇଲେ ନାହିଁ ପଛେ, ମୁଁ କିନ୍ତୁ ତୁମ ସାଙ୍ଗରେ ଏଥର ବୋଲବମ୍ ଯିବି।
ଇଲୋ ବାପା, ଏ ତତେ ନେଇକି କିଏ ସମ୍ଭାଳିବ?
ଯଦି ନ ନବ, ମୋ କଥା ତ ଜାଣିଛ, ମତେ ଏଠି କିଏ ସମ୍ଭାଳିବ?
ନାଇଁ ଲୋ ମା, ତମେ ତାକୁ ସାଙ୍ଗରେ ନିଅ, ନହେଲେ ୟା ଉତ୍ପାତ କିଏ ସହିବ?
ହଉ, କହୁଛ ଯେତେବେଳେ ସାଙ୍ଗରେ ନେଇଯିବା ଆଉ।
ଚକ ଚକ ଭଉଁରୀ ମାମୁଁ ଘର ଚଉରୀ, ଚକ ଚକ ଭଉଁରୀ ମାମୁଁ ଘର ଚଉରୀ।
ସାଙ୍ଗମାନେ, ଚକା ଭଉଁରୀ ଖେଳ ସେତିକି ଥାଉ, ଏଠିକି ଆସ ବସିବା, ମୁଁ ବଢିଆ କଥାଟେ କହିବି।
ଆରେ କଣ କହୁଥିଲୁ ପରା, କହୁନୁ।
ଶୁଣ, ଆସନ୍ତା ସୋମବାର ମୁଁ ଅଜାଙ୍କ ସହିତ ବୋଲବମ୍ ଯିବି। ନଦୀରୁ ବାହୁଙ୍ଗାରେ ପାଣି ଭାର କାନ୍ଧେଇବି, ଶିବଲିଙ୍ଗରେ ନେଇ ଢାଳିବି। ଓହୋ, ବାଟ ଯାକ କେତେ ଭକ୍ତ ବୋଲବମ୍ ହର ହର ବମ୍ କହି ଯାଉଥିବେ, କି ମଜା ହେବ ଜାଣିଛ?
ମୁଁ ଆଉ ନିଜକୁ ସମ୍ଭାଳି ପାରୁନି ରେ, ମୁଁ ବି ବୋଲବମ୍ ଯିବାଟା ଥୟ।
ଆମେ ବି ଯିବୁ, ଆମେ ବି ଯିବୁ।
ମୁଁ ତ ଏଇ କଥା ଶୁଣିବାକୁ ଚାହୁଁଥିଲି ଆଉ। ଜୟ ପ୍ରଭୁ ଶିବଙ୍କର
ଜୟ।
ଜୟ ପ୍ରଭୁ ଶିବଙ୍କର
ଜୟ।
ହଉ ଚାଲ ସମସ୍ତେ ନଈରେ ବୁଡ଼ ପକେଇ ପାଣି ଭାର ଆଣିବା। ଜୟ ଭୋଳା ବାବା କି
ଜୟ ହୋ। ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ଭୋଳା ବାବା ପାର କରେଗା, ଜଟିଆ ବାବା ପାର କରେଗା।
ଇଏ ବୁଝିଲ ଗାୟକ ଆଜ୍ଞା, ଏଇଠି ପଣା ଦି ଗ୍ଲାସ ଲେଖାଏଁ ମାରିଦବା, ଏ ବାଟ ଚାଲିବାକୁ ବଳ ମାଡ଼ି ଆସିବ ଆଉ। ଠିକ ଠିକ, ପଣା ଦି ଗ୍ଲାସ ପିଇଦେଲେ ଭାରି ଆରାମ ଲାଗନ୍ତା। ପିଲେ, ପଣା ପିଇବ କି ରେ?
ନାଇଁ, ଆମେ ପିଇବୁନି।
ହଉ, ତମେ ମାନେ ନ ପିଅ, ସେଇଠି ଠିଆ ହୁଅ, ଆମେ ପିଇ ସାରିଲେ ଆଗକୁ ବଢିବା ଆଉ।
ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ଭୋଳା ବାବା ପାର କରେଗା, ଜଟିଆ ବାବା ପାର କରେଗା।
ଇଏ ଆଚ୍ଛା ସାରେ, ମୋ ପାଦ ଦିଟା କାହିଁକି ଝିମି ଝିମି ଲାଗୁଛି? ଓହ ଗାୟକ ମହାଶୟ, ଆପଣ ବୁଢା ହେଇଗଲେଣି ତ, ପାଦ ଥକି ଗଲାଣି, ସେଇଥିପାଇଁ ପାଦ ଝିମି ଝିମି ଲାଗୁଛି, ବୁଝିଲେ? ଗାୟକ ଆଜ୍ଞା, ମତେ କାହିଁ ଭାରି ଶୂନ୍ୟ ଶୂନ୍ୟ ଲାଗୁଛି। ହୋ ହୋ, ମୁଣ୍ଡଟା ମାଡ଼ି ପଡୁଛି। ହଁ, ଇଏ ହଉଥବ, ଇଏ ତମେ ସବୁଦିନ ପିଲାମାନଙ୍କ ସହିତ ବକର ବକର ହଉଛ ନା, ଇଏ ତାରି ଲକ୍ଷଣ। ହଁ ସାରେ, ମତେ କାହିଁ ଲାଗୁଛି ଯେମିତି ମୁଁ ଆକାଶରେ ଉଡୁଛି। ଓହୋ, ଇଏ ମୋର ତ ସେଇଆ, ମୁଁ ତ ବାଦଲକୁ ଛୁଇଁକି ଆସିଲିଣି।
ଅଜା, କଣ ହେଲା?
ଇଏ ମୋର କାହିଁ ଚାଲିବାକୁ ଉତ୍ସାହ କମି ଯାଉଛି।
ବାପା ଉଠ, ମନ୍ଦିରକୁ ପାଣି ଢାଳି ଯିବନି କି?
ୱା, ମୋର କାହିଁ ଆଗ୍ରହ କମି ଯାଉଛି।
ଓହୋ, ଏଇ କଥା। ମୁଁ ଜାଣିଛି ୟାର ମେଡିସିନ କଣ।
ଶୀଘ୍ର କହୁନ।
ସାର୍, ଆପଣ ଶିବଙ୍କର ମନ୍ତ୍ର ଆରମ୍ଭ କରିଦିଅନ୍ତୁ। ଅଜା, ତାପରେ ତୁମେ ଶିବଙ୍କର ଗୋଟିଏ ଭଜନ ଗାଇଲେ ଥକା ଆପେ ଚାଲିଯିବ। ତାପରେ ତ ଖାଲି ମାଡ଼ି ଚାଲିବା ଆଉ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृता। बम बम हर हर बम बम हर हर बम बम हर हर बम बम हर हर। ବାହୁଙ୍ଗିରେ ଭାର ନେଇ ଗଲେ ଆମେ ଶିବ ଭକ୍ତ, ଆମେ ଶିବ ଭକ୍ତ, ଆମେ ଶିବ ଭକ୍ତ। ବାବା ଆମକୁ ରହିଛି ଚାହିଁ, ଆମେ ଶିବ ଭକ୍ତ, ଆମେ ଶିବ ଭକ୍ତ, ଆମେ ଶିବ ଭକ୍ତ। ବମ୍ ବମ୍ ବୋଲେ ମସ୍ତି ମେ ଡୋଲେ, ଲଗା ଚିଲମ ଲଗା ଧୁଆଁ ଦୁଲ ଦୁଲ କରି ଟାଣି ଚାଲ। ଭୋଲେ ବାବା ପାର କରେଗା, ଚିନ୍ତା ନାହିଁ ଦୁଃଖ ନାହିଁ, ବାବା ଅଛି ଆମ ପାଇଁ।
ବମ୍ ହର ହର ବମ୍ ବମ୍ ହର ହର।
ପାଦ ମୋର ଚାଲୁ ଚାଲୁ ଥକେଗା ନାହିଁ, ମହାଦେବ ମହାଦେବ ଭକ୍ତ ହମ ଝୁକେଗା ନାହିଁ। ପାଦ ମୋର ଚାଲୁ ଚାଲୁ ଥକେଗା ନାହିଁ, ମହାଦେବ ଭକ୍ତ ହମ ଝୁକେଗା ନାହିଁ। ଫୁଙ୍ଗୁଳା ପାଦକୁ ଦାସର ସର, ବାବା ଦର୍ଶନ ପାଇଁ ମନ ସ୍ଥିର। ହଁ, ତୋପେ ଦିଅନ୍ତି ତୋପେ ଦିଅନ୍ତି ବର, ତ୍ରିକାଳ ଜୟୀ ବାବା ଶିବ ଶଙ୍କର। ଶ୍ରୀଫଳ ଫଳ ଜାଣିଥା ଶୁଭ ଫଳ, ବାବା ପାଦେ ରଖିଲେ ଦୂରାଏ କାଳ। ଶ୍ରାବଣ ମାସ ଆସିଛି ଭାଇ, ମାଡ଼ି ଚାଲ କାନ୍ଧରେ ବାହୁଙ୍ଗିକୁ ସଜେଇ ଦେଇ। ପାର୍ବତୀ ପତି ପାର କରେଗା, ଚିନ୍ତା ନାହିଁ ଦୁଃଖ ନାହିଁ, ବାବା ଅଛି ଆମ ପାଇଁ।
ବମ୍ ହର ହର ବମ୍ ବମ୍ ହର ହର।
ପାଦ ମୋର ଚାଲୁ ଚାଲୁ ଥକେଗା ନାହିଁ, ମହାଦେବ ମହାଦେବ ଭକ୍ତ ହମ ଝୁକେଗା ନାହିଁ। ପାଦ ମୋର ଚାଲୁ ଚାଲୁ ଥକେଗା ନାହିଁ, ମହାଦେବ ଭକ୍ତ ହମ ଝୁକେଗା ନାହିଁ। ହଁ, ଶିବଙ୍କ ନାମ ନେଇ ଯିବାରେ ଗାଇ, ଶିବ ବିନା ଜୀବନେ କିଛି ତ ନାହିଁ। ହଁ, ଶିବଙ୍କ ଶିରେ ପାଣି ଢାଳିବା ଗଣି, ପାପ ଧୋଇକି ପୁଣ୍ୟ ଆଣିବା ଛାଣି। ତ୍ରିଶାଖା ବେଲପତ୍ର ତାଙ୍କରି ପ୍ରିୟ, 108ଟି ଗଣି ବାବାଙ୍କୁ ଦିଅ। ବାଟ ସାରା ଗଞ୍ଜେଇ ମାଡ଼, ବାବାଙ୍କ ପାଖକୁ ଯିବା ଯେତେ ଆସୁ ବର୍ଷା ଝଡ଼। ଭୋଲେ ବାବା ପାର କରେଗା, ଦୁଃଖ ନାହିଁ ଚିନ୍ତା ନାହିଁ, ବାବା ଅଛି ଆମ ପାଇଁ।
ବମ୍ ବମ୍ ହର ହର ବମ୍ ବମ୍ ହର ହର।
ପାଦ ମୋର ଚାଲୁ ଚାଲୁ ଥକେଗା ନାହିଁ, ମହାଦେବ
ଆଉ ଠିଆ ହେଇ ରହିଲ କାହିଁକି? ଶିବଲିଙ୍ଗରେ ଏବେ ଜଳାଭିଷେକ କର। ହଉ ହଉ, ଆପଣ ଗଦ ଗଦ ଢାଳନ୍ତୁ, ମୁଁ ଗାଧେଇଲା ଭଳିଆ ଢାଳୁଛି। ଆଉ ସାରେ, ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି। ଖୋଦ ଭଗବାନ ଶିବ ମୋ ସାମ୍ନାରେ ଉଭା ହେଇଛନ୍ତି, ଦୁଇଟି ଆଖି ଖୋଲିଛନ୍ତି, ତୃତୀୟ ନୟନ ଖୋଲିବେ ଖୋଲିବେ ହେଉଛନ୍ତି। ଗାୟକ ମହୋଦୟ, ଓ କି ଅପୂର୍ବ ଦୃଶ୍ୟ! ଖୋଦ ନାଗ ଦେବତା ଫଣା ଟେକି ମତେ ଦର୍ଶନ ଦେଲେଣି। ଓ ଜୟ ପ୍ରଭୁ ଶିବ ଶମ୍ଭୁ, ଜୟ ପ୍ରଭୁ ଶିବ ଶମ୍ଭୁ। ମରିଗଲି ଲୋ, ମୋ ଅଣ୍ଟା ଲୋ। ଓହ ଓହ ଓହ, ବଉଳ, ମୋ ନାକ ଫାଟିଗଲା ଲୋ।
ଅଜା, ତୁମେ ସେ ମାରଣା ଷଣ୍ଢ ସହ କାହିଁ ଲାଗୁଥିଲ?
କାହିଁ, କୋଉଠି ଷଣ୍ଢ? ମୁଁ ତ ଶିବଲିଙ୍ଗରେ ପାଣି ଢାଳୁଥିଲି। ଓହ, ମୁଁ ତ ଲିଙ୍ଗରେ ପାଣି ଢାଳି ଘଷି ମାଜି ଗାଧେଇ ଦଉଥିଲି।
ହେ ଭଗବାନ, ସେଇଟା ଶିବଲିଙ୍ଗ ନୁହଁ, ଆରେ ସେଇଟା ପରା ଷଣ୍ଢ ପିଠିର ଆବୁଟା।
ମତେ ଯାହା ଲାଗୁଛି ଏସବୁ ଭାଙ୍ଗ ପଣାର କମାଲ।
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି? ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।